ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ପ୍ରତ୍ୟେକଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି ଖ୍ରୀଷ୍ଟ ଜନ୍ମ ପର୍ବ ସକାଶେ ଜୈଲୁମ ପଞ୍ଜିକାରେ ନିର୍ଦ୍ଧାରିତ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଧ୍ୟାନ ସକାଶେ ଶୁଣିବା, ଯାହା ଲେଖାଯାଏ ଯୋହନଙ୍କର ପ୍ରଥମ ପତ୍ର ବା ପ୍ରଥମ ଯୋହନ, ତାର ତୃତୀୟ ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ। First John chapter 3 verse 1 to 5. ପ୍ରଥମ ଯୋହନ 3 ପର୍ବ 1 ପଦରୁ 5 ପଦ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ, ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥି ସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କ ଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଆଉ ତୁମେମାନେ ଜାଣ ଯେ ସେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ଏଯାଏ ପ୍ରଭୁ ଏହି ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ମୁଁ କହିବା ପାଇଁ ଚାହେଁ, I wish you all a Merry Christmas.
Thank you.
Thank you. Loudly. I wish you a Merry Christmas.
Thank you, same to you.
ଗୁଣୁ ଗୁଣୁ କରୁଛନ୍ତି। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଭଲ ଆୱାଜ ଦେଇଛନ୍ତି, ଆଉ ମୁଖ ଯଦି ସୁସ୍ଥ ଅଛି ତେବେ କଥା କହିବା ଆବଶ୍ୟକ। I wish you a Merry Christmas. Wow. Thank you very much. God bless you all. ତେବେ ଆସନ୍ତୁ, ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ବାକ୍ୟ ରୂପୀ ଈଶ୍ୱର, ତୁମେ ବାକ୍ୟ ମାଧ୍ୟମରେ ଆମ ପ୍ରତ୍ୟେକଙ୍କୁ କଥା କହିଥାଅ। ପ୍ରଭୁ, ଆମମାନଙ୍କର ଚକ୍ଷୁ ଖୋଲି ଦିଅ, ବାଇବଲର ବାକ୍ୟ ମାଧ୍ୟମରେ ତୁମକୁ ଦେଖିପାରିବୁ। ପ୍ରଭୁ, ଆମମାନଙ୍କର କର୍ଣ୍ଣ ଖୋଲି ଦିଅ, ବାଇବଲର ବାକ୍ୟ ମାଧ୍ୟମରେ ତୁମର ରବକୁ ଶୁଣିପାରିବୁ। ପ୍ରଭୁ, ଆମମାନଙ୍କର ମୁଖ ଖୋଲି ଦିଅ, ଯୋଉ ବାକ୍ୟ ଆମେ ଶୁଣିବୁ, ନୀରବ ନ ରହି ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେଇପାରିବୁ। ପ୍ରଭୁ, ଆମମାନଙ୍କର ହୃଦୟ ଖୋଲି ଦିଅ। ଏହି ହୃଦୟର ସମସ୍ତ ମନ୍ଦତା, ଈର୍ଷା, ଦ୍ୱେଷ, କଳହ, ଅଶାନ୍ତି ସବୁ ଦୂରୀକୃତ କରି ତୁମର ପୁତ୍ର ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ବାକ୍ୟ ମାଧ୍ୟମରେ ହୃଦୟରେ ଜନ୍ମ ଦେଇପାରିବୁ। ତୁମର ପବିତ୍ର ଆତ୍ମାଙ୍କ ଚାଳନା ଦ୍ୱାରା ଏହି ବାକ୍ୟର ମର୍ମ ବୁଝିବା ପାଇଁ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟମାନେ, there are different way to know God. ଅନେକ ମାଧ୍ୟମ ଗୁଡାକ ଅଛି ଆମେ ଈଶ୍ୱରଙ୍କୁ ଜାଣିହେବ। ଯେତେବେଳେ ସାରା ପୃଥିବୀକୁ ଆମେ ଲକ୍ଷ୍ୟ କରୁ, ଆମେ ହୃଦବୋଧ କରୁ, there is a God who created the whole universe. ଆଉ ଜଣେ ଈଶ୍ୱର ଅଛନ୍ତି ଯେ ସାରା ବିଶ୍ୱ, ସାରା ପୃଥିବୀକୁ ନିର୍ମାଣ କରିଛନ୍ତି। ଆମେ ଯାହାକୁ ଯିହୋବା ବୋଲି କହୁ, ସଦାପ୍ରଭୁ ବୋଲି କହୁ। ଆଉ ତାଙ୍କୁ କେହି କେବେ ଦେଖି ନାହିଁ କି ତାଙ୍କୁ ଦେଖିବା ଅସମ୍ଭବ।
କାରଣ ସେପରି ମହାନ ଈଶ୍ୱର। ଆଉ ତାଙ୍କୁ ଆମେ ଇତିହାସରେ ଅନେକ ମାଧ୍ୟମରେ ଜାଣୁଛୁ। ଇତିହାସ ତାଙ୍କୁ କହେ the most powerful person, ସବୁଠାରୁ ଶକ୍ତିଶାଳୀ ମନୁଷ୍ୟ। ଈଶ୍ୱର ଯିଏ ଅଟନ୍ତି, ସେ ସବୁଠାରୁ ଶକ୍ତିଶାଳୀ। ଆଉ ସେ କୌଣସି ଗୋଟେ ବଡ ସିଂହାସନରେ ବସିଥାନ୍ତି। ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ପ୍ରକାର ବସ୍ତୁ ଦ୍ୱାରା ନିଜକୁ ସୁସଜ୍ଜିତ କରିଥାନ୍ତି। କେ ଜାଣେ ଜୁଏଲାରୀରେ ପରିପୂର୍ଣ୍ଣ, କେ ଜାଣେ ଅନେକ ଅସ୍ତ୍ରଶସ୍ତ୍ର ଧାରଣ କରି ଈଶ୍ୱର ଥାନ୍ତି। ଭୟଙ୍କର ଈଶ୍ୱର ଆମେ କହିପାରୁ। ଆଉ God is omniscient, omnipresent. ଆଉ ଈଶ୍ୱର ଯିଏକି ସବୁଠାରେ ବିଦ୍ୟମାନ ଆଉ ସବୁ ଶକ୍ତିର ଆକାର ଅଟନ୍ତି। ଆମମାନଙ୍କୁ ଏହିପରି ଈଶ୍ୱରଙ୍କର ଭାବମୂର୍ତ୍ତି ଦିଆଯାଇଛି। ଆଉ ଯେଉଁ ଈଶ୍ୱରଙ୍କୁ ଆମେ ଭୟ କରିବୁ, ଆମେ ଭୟଭୀତ ହେଇଥାଉ ଈଶ୍ୱରଙ୍କ ନାଁ ଶୁଣିଦେଲେ, କାରଣ ସେ ଦଣ୍ଡ ଦିଅନ୍ତି, ସେ ଅଭିଶାପ ଦିଅନ୍ତି, ସେ ମନୁଷ୍ୟ ଜାତିକୁ ଇତସ୍ତତ କରିପାରନ୍ତି। ଭୟଙ୍କର ଈଶ୍ୱର। ଆଉ ଆମର ସଣ୍ଡେ ସ୍କୁଲ ପୁଅ ଝିଅମାନଙ୍କୁ ଈଶ୍ୱର କେମିତି ଥିବେ କହିଲେ ସାଧାରଣ ଭାବେ ଗୋଟେ ଛାପ ଆସେ, ସେମାନଙ୍କର ଇମେଜ, ମାନସିକ ଭାବେ ସେମାନେ ଗୋଟେ ପ୍ରତିମୂର୍ତ୍ତି ତିଆରି କରନ୍ତି। God the Father, Father God who is sitting on the throne of heaven, ସ୍ୱର୍ଗରେ ଯେ ବସିଛନ୍ତି, ସେ ନିଶ୍ଚୟ ତାଙ୍କର ଦାଢି ବାହାରିଥିବ ଆଉ ଦାଢି ଗୁଡାକ, ବାଳ ଗୁଡାକ ପୁରା ପକ୍କ ଥିବ, ପକ୍କ କେଶ ଧଳା ଥିବ ଆଉ ସେ ସିଂହାସନରେ ବସିଥିବେ, ତାଙ୍କ ପାଖକୁ କେହି ଯାଇପାରୁନଥିବେ। There is different opinion of different people, different ideas. କେତେ ଗୁଡ଼ିଏ ଚିନ୍ତାଧାରା କେତେ ଲୋକଙ୍କର କେତେ ପ୍ରକାର ଭାବରେ about God, ଈଶ୍ୱରଙ୍କ ବିଷୟରେ। ହେଲେ ଆମେ ସାଧାରଣ ଭାବେ ଜାଣୁଛୁ, God is unapproachable. God is fearful. ଈଶ୍ୱର ଭୟଯୁକ୍ତ, ତାକୁ ଭୟ କରିବା ଦରକାର ଅଛି। ଈଶ୍ୱରଙ୍କୁ କିଛି କହିବା ପାଇଁ ହେଲେ ଟିକେ ସଂଯତ ହେବାକୁ ପଡିବ। ଏହିପରି ଚିନ୍ତାଧାରା ଆମମାନଙ୍କର ରହିଛି। ତାମାନେ God was not reachable area. ଈଶ୍ୱର ସେ ଯୋଉ ଜାଗାରେ ନେଟୱାର୍କ ନଥିଲା, ସେ ଜାଗାରେ ରହୁଛନ୍ତି। କେଜାଣେ ସ୍ୱର୍ଗ ଆମ୍ଭମାନଙ୍କ ପାଇଁ ନେଟୱାର୍କ ନଥିବା ଜାଗା ଥିଲା, କାରଣ ଈଶ୍ୱରଙ୍କର ପାଖକୁ ଯିବା କେତେ ଭୟର ବିଷୟ ଥିଲା। ସମସ୍ତେ ଭୟ କରୁଥିଲେ। ସେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଅନେକ ପ୍ରାର୍ଥନା କରନ୍ତି, ସୈନ୍ୟାଧିପତି ସଦାପ୍ରଭୁ, ମହାମହିମା ସଦାପ୍ରଭୁ, ଅନେକ କଥା କୁହନ୍ତି। ତେବେ ତାଙ୍କ ପାଖରେ ଏ ମନୁଷ୍ୟ, ଛାର ମନୁଷ୍ୟ, ପାପୀ ମନୁଷ୍ୟ is incapable to reach God. ଈଶ୍ୱରଙ୍କର ପାଖରେ ପହଞ୍ଚିବା ତା ପାଇଁ ସକ୍ଷମ ନଥିଲା। ଆଉ ମନୁଷ୍ୟ ଯେତେ ଚେଷ୍ଟା କଲେ ସୁଦ୍ଧା ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତା ମାନେ ଈଶ୍ୱରଙ୍କୁ କନେକ୍ଟ ହେଇପାରିବ ନାହିଁ। ଆମେ ମନୁଷ୍ୟ ଯେତେବେଳେ not ରିଚେବଲ ଏରିଆରେ ଥିଲୁ, ପାପମୟ ଜଗତରେ ପାପରେ ପରିପୂର୍ଣ୍ଣ ଥିଲୁ। ପାପ କହିଲେ ସାଧାରଣତଃ କଣ? ପାପ କହିଲେ ଈଶ୍ୱରଙ୍କର ଅବାଧ୍ୟ ହେବା ବା କଥା ନ ମାନିବା, ଆଜ୍ଞାବହ ନ ହେବା। ତେବେ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଆଜ୍ଞାବହ ହଉନୁ, ଆଉ ଯୋଉଥିପାଇଁ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ କ୍ଷୁଣ୍ଣ ହଉଛି। ଯେତେବେଳେ ଆମେ ଅନ୍ୟକୁ ଘୃଣା କରିବୁ, ତେବେ ଆମେ ଈଶ୍ୱରଙ୍କ ଠାରୁ ଦୂରରେ ଅଛୁ। ଯେତେବେଳେ ଆମେ ଅନ୍ୟମାନଙ୍କୁ ଦୋଷାରୋପ କରିବୁ, ତେବେ ଆମେ ଈଶ୍ୱରଙ୍କ ଠାରୁ ଦୂରରେ ଅଛୁ। ଯେତେବେଳେ ଲୋକଙ୍କୁ ଆମେ ଈର୍ଷା ମନୋଭାବ ପୋଷଣ କରିବୁ, ସେତେବେଳେ ଆମେ ଈଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ ଅଟୁ। ଯେତେବେଳେ ଆମେ ଅଶାନ୍ତ ଜୀବନ କାଟିବୁ, ସେତେବେଳେ ଆମେ ଈଶ୍ୱରଙ୍କର ଠାରୁ ଦୂରରେ ଅଛୁ। ଆମେ କେଉଁ ସ୍ତରରେ ଅଛୁ? ଆଉ ଈଶ୍ୱରଙ୍କ ଠାରୁ ଆମେ ଦୂରବର୍ତ୍ତୀ ଥିବା ଲାଗି God make himself available into reachable area. ଆଉ ଈଶ୍ୱର ସେ ରିଚେବଲ ଏରିଆକୁ ନିଜେ ଆସନ୍ତି। ଈଶ୍ୱର ନିଜେ step down to this world. ଏଇ ଜଗତରେ ସେ ପଦ ତଳେ ଆସନ୍ତି, ଜଗତର ପାଦରେ ଆସନ୍ତି, ଜଗତକୁ ଆସନ୍ତି। ଆଉ ଆମେ ସେ ଈଶ୍ୱରକୁ ଦେଖିଲୁ। ଯେଉଁ ଈଶ୍ୱରଙ୍କୁ ଆମେ ଭୟରେ ଡରୁଥିଲୁ, ସେ ଈଶ୍ୱରଙ୍କୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ପୁତ୍ର ଧାରଣ କରି, ଦେହ ଧାରଣ କରି ଜଗତରେ ଆସିଲେ। Now we know our God the Father Is a lovable God. ଆମେ ଜାଣିଲୁ ଯେ ଯେଉଁ ଈଶ୍ୱରଙ୍କୁ ଅନେକ ଡରେଇ ଦେଇଥିଲେ ଯେ ସେ ଭୟଙ୍କର ଈଶ୍ୱର, ଆମେ ବେଶୀ ଡରିବା ଦରକାର ଅଛି, ସେଇ ଭୟ ଆମ ଠାରୁ ଦୂରକୁ ଗଲା। ବର୍ତ୍ତମାନ ଆମେ ତାଙ୍କୁ ବାପା ବୋଲି ସମ୍ବୋଧନ କରୁଛୁ। ଯେତେବେଳେ ପ୍ରଭୁଙ୍କର ପ୍ରାର୍ଥନା ଆମେ କରୁଛୁ, ପ୍ରଭୁଙ୍କର ଶିଖେଇଥିବା ପ୍ରାର୍ଥନା ଲର୍ଡସ ପ୍ରେୟର, ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛୁ କଣ ବୋଲି? ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, our Father in heaven, ସ୍ୱର୍ଗର ବାପା ବୋଲି କହୁଛନ୍ତି। ଆଚ୍ଛା, ଆଜିକାଲିର ଯୁଗରେ, ପୂର୍ବ କାଳରେ ଥିଲା ସମାନ, ଯେମିତି ଈଶ୍ୱରଙ୍କର ସହିତ ମନୁଷ୍ୟର ସମ୍ପର୍କ ଠିକ ନଥିଲା। ବାପାଙ୍କୁ ଦେଖିଲେ, ଯଦି ବାପା ଆସୁଛନ୍ତି, ସେ ବଖରା ଭିତରେ ଯଦି ଆମେ ଅଛୁ, ବାପା ଆସୁଛନ୍ତି, ସେ ଡରରେ ଆମେ ସମସ୍ତେ ଅନ୍ୟ ବଖରାକୁ ଚାଲିଯାଉ। It was happened to me also. ଏଟା ମୋ ଜୀବନରେ ମଧ୍ୟ ହେଇଛି। ବାପା ଆସୁଛନ୍ତି, କେଡେ ବଡ ଭୟଙ୍କର ଲୋକ, କାରଣ ବାପା ପିଟିବେ, ମାରିବେ। ବାପାଙ୍କର ଭୟ ପ୍ରତ୍ୟେକଙ୍କ ହୃଦୟରେ ଥିଲା। କିନ୍ତୁ ଆଜି fathers are friend of their children. ବାପା ମାନେ ବର୍ତ୍ତମାନ ପୁଅ ଝିଅଙ୍କର ସାଙ୍ଗ ହେଇଯାଇଛନ୍ତି। ଆମେ ଜାଣିପାରୁଛୁ ବାପା ମଧ୍ୟ ଆମମାନଙ୍କୁ ପ୍ରେମ କରୁଛନ୍ତି। ବାପା ମାନେ ମଧ୍ୟ ପ୍ରେମ କରିବା ଜାଣିଛନ୍ତି। ଆମେ ଶିଖିବାକୁ ପାଇବୁ। ଦ ସେମ୍ we, ସମାନ ଭାବରେ ଈଶ୍ୱରଙ୍କୁ, ଯେ କି ଭୟଯୁକ୍ତ ଈଶ୍ୱରଙ୍କୁ ଯୀଶୁ ଖ୍ରୀଷ୍ଟ ନିଜେ ଜଣାଇଲେ, ସେ ଈଶ୍ୱର ଯାହାକୁ ପିତା ବୋଲି ତୁମେ ସମ୍ବୋଧନ କରୁଛ, He is lovable, He is kind enough, He is merciful, He is gracious. ସେ ଅନୁଗ୍ରହକାରୀ, କୃପାରେ ପରିପୂର୍ଣ୍ଣ, ଦୟାମୟ, ପ୍ରେମମୟ। ଏଇ ଗୁଣ ଗୁଡାକୁ ଆମେ ଫିଲ୍ କରୁଛୁ ଆଜି। ତେଣୁ ଆଜିର ଶାସ୍ତ୍ରାଂଶ ପ୍ରଥମ ଯୋହନ 3 ପର୍ବ 1 ପଦରୁ 5 ପଦ ଦେଇ ମୁଁ କହିବା ପାଇଁ ଚାହେଁ, God's extraordinary love, God's extraordinary love, ଅର୍ଥାତ୍ ଈଶ୍ୱରଙ୍କର ଅସାଧାରଣ ପ୍ରେମ। ଆମେ ଯାହା ପ୍ରେମ କରୁଛୁ, ସାଧାରଣ ପ୍ରେମ, ବାପା ପୁଅ ଝିଅକୁ ଦେଖିବା କଥା କି ପୁଅ ଝିଅ ବାପା ମାଙ୍କୁ ଦେଖିବା କଥା, ଏଇଟା ଅର୍ଡିନାରୀ, ସମସ୍ତେ କରିପାରନ୍ତି। But when God loves, ଯେତେବେଳେ ଈଶ୍ୱର ପ୍ରେମ କରନ୍ତି, it is extraordinary, ଟିକେ ଅସାଧାରଣ, ମନୁଷ୍ୟ ପକ୍ଷରେ ବୁଝିବା ଅସମ୍ଭବ ଅଟେ, ସେହିପରି ପ୍ରେମ ପ୍ରକାଶ କରନ୍ତି। ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, He is our Father. God is our Father. God is our friend. God is our one of the family member. ଈଶ୍ୱର ଆମ୍ଭମାନଙ୍କର ବନ୍ଧୁ, ଈଶ୍ୱର ଆମ୍ଭମାନଙ୍କର ବାପା, ଈଶ୍ୱର ଆମ୍ଭମାନଙ୍କର ଗୋଟେ ପରିବାରର ସଦସ୍ୟ। ଯେତେବେଳେ ପର୍ଯ୍ୟନ୍ତ ବାପାଙ୍କୁ ନିଜ ପରିବାରର ସଦସ୍ୟ ଭାବେ ଆମେ ଗ୍ରହଣ କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ବାପାଙ୍କୁ ସବୁ କଥା କହି ହବନି। ବାପା ସବୁ କିଛି କରିପାରନ୍ତି। ବାପା ଆମମାନଙ୍କର ଆବଶ୍ୟକତା ପୂରଣ କରନ୍ତି। ବାପା ଆମମାନଙ୍କର ରୋଗ ସମୟରେ ସେ ତୋଳି ଧରନ୍ତି, ହସ୍ପିଟାଲକୁ ନିଅନ୍ତି। ବାପା ସେ ଆମ୍ଭମାନଙ୍କର ଅଭାବ ସମୟରେ ଆମ୍ଭମାନଙ୍କୁ ପ୍ରତିପାଳନ କରନ୍ତି। ତେବେ ଯେତେବେଳେ ଆମେ ଈଶ୍ୱରଙ୍କୁ ବାପା ମର୍ଯ୍ୟାଦା ଠାରୁ ଦୂର କରିଦଉ, ତେବେ ଈଶ୍ୱରଙ୍କୁ ଆମେ କିଛି କହିପାରିବୁନି, ଈଶ୍ୱରଙ୍କୁ ଆମର ସମସ୍ତ ଦୁଃଖ ଜଣାଇ ପାରିବୁ ନାହିଁ। ଯେତେବେଳେ ଆମେ ବାପାଙ୍କୁ ପ୍ରେମ କରିବା ଶିଖିବୁ, ସେତେବେଳେ ଆମର ଦୁଃଖ ଜଣେଇବୁ ଆଉ କହିବୁ, "Our Father God is a caring God. Our Father God is a concerned God. Our Father God is committed to help us." ସେ ସମର୍ପିତ ଆମକୁ ସାହାଯ୍ୟ କରିବା ପାଇଁ। ହେଲେ ଆମେ ବାପା ସଦୃଶ୍ୟ ତାଙ୍କୁ ଗ୍ରହଣ କରିବା ଦରକାର ଅଛି। ମୁଁ ଆଜି ତିନୋଟି କଥା କହିବି God's extraordinary love ବିଷୟରେ, ଈଶ୍ୱରଙ୍କର ଅସାଧାରଣ ପ୍ରେମ ବିଷୟରେ ତିନୋଟି କଥା। ପ୍ରଥମ କଥା, କାହିଁକି ଅସାଧାରଣ? Because He makes us His children. କାରଣ ସେ ଆମ୍ଭମାନଙ୍କୁ ତାଙ୍କର ପୁଅ ଝିଅ ହେବାର ଅଧିକାର ଦେଲେ। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଭାଇ ହେଇ ଆସିଲେ। ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କୁ ସମ୍ବୋଧନ କଲେ ଯେ ଯିହୋବା, ଯେ ସଦାପ୍ରଭୁ ବୋଲି କହନ୍ତି, ଆଉ ତାଙ୍କୁ ସେ ପରିଚୟ ଦେଲେ ଆଉ ତାଙ୍କର ପୁଅ ଭାବରେ ଆସିଲେ। We all are brothers and sisters in Christ. ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମେ ସମସ୍ତେ ତାଙ୍କର ଭାଇ ଭଉଣୀ ବା ପୁଅ ଝିଅ ହେଲୁ ଈଶ୍ୱରଙ୍କର।
ଯେତେବେଳେ 1 ପଦ ଆମେ ପଢୁଛୁ, ପ୍ରଥମ ଯୋହନ ତାର 3 ପର୍ବ 1 ପଦରେ ଲେଖାଯାଏ, ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି। ଈଶ୍ୱର କି ପ୍ରକାର ପ୍ରେମ, ଏକ୍ସଟ୍ରା ଅର୍ଡିନାରୀ ପ୍ରେମ ସେ ଈଶ୍ୱର ପ୍ରଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ। We are not his children before. କାରଣ ଆମେ ବାପା ବୋଲି ଡାକିନୁ ଈଶ୍ୱରଙ୍କୁ, ତେବେ ଆମେ ତାଙ୍କର ପୁଅ ଝିଅ କେମିତି ହବୁ? ଯେତେବେଳେ ଆମେ ବାପା ବୋଲି ଡାକିବୁ, ଆମର ବାପାଙ୍କୁ ଚିହ୍ନିବୁ, ସେତେବେଳେ ହିଁ ସେ ଆମର ବାପା ହେବେ ଆଉ ଆମେ ତାଙ୍କର ପୁଅ ଝିଅ ହେବୁ। ଈଶ୍ୱରଙ୍କୁ ନିଜର କରିବାକୁ ପଡିବ ପ୍ରିୟମାନେ। ଯେତେବେଳେ ପର୍ଯ୍ୟନ୍ତ ନିଜର ପରିବାରର ଗୋଟିଏ ସଦସ୍ୟ, ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱରକୁ ନିଜର ବନ୍ଧୁ, ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ନିଜର ବାପା ବୋଲି ଆମେ ଜାଣିବୁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମର ବୋଝକୁ ଦେଇ ହେବନି। ଆଉ ସେଥିପାଇଁ ଲେଖାଯାଏ ଯେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବୁ ବୋଲି ଲେଖା ଅଛି। ଆଉ ଆମ୍ଭେମାନେ ତାହା ହିଁ ଅଟୁ। We all are children of God. ଆମେ ସମସ୍ତେ ହଉଛୁ ଈଶ୍ୱରଙ୍କର ପୁଅ ଝିଅ ମାନେ। ଫିଲ୍ କରୁଛୁ କି? ସେ ବାପା ତାଙ୍କର ବାଧ୍ୟ ହେବା ଦରକାର ଅଛି। ଆମେ ସମସ୍ତେ ସେଇ ଭାବଧାରାରେ ବଞ୍ଚିବା ଦରକାର ଅଛି। ଅନେକ କହନ୍ତି, ଯେଉଁ ଈଶ୍ୱରକୁ ଆମେ ସେବା ଉପାସନା କରୁ, ବାଇବଲର ଈଶ୍ୱର, the God of Jews, ଯିହୁଦୀ ମାନଙ୍କର ଈଶ୍ୱର ବୋଲି ବାଇବଲରେ କୁହାଯାଏ। ଯେତେବେଳେ ଆମେ ପୁରାତନ ନିୟମ ଅଧ୍ୟୟନ କରୁ, ଆଉ ବାଇବଲର ପୁରାତନ ନିୟମରେ ଯିହୁଦୀ ମାନଙ୍କର ଈଶ୍ୱର ବୋଲି କୁହାଯାଏ। ଯେତେବେଳେ ପଣ୍ଡିତ ଗଣ ଆଉ ଯୀଶୁଙ୍କର ଜନ୍ମ 2000 ବର୍ଷ ପୂର୍ବେ ହେବା ସମୟରେ, the wise people, they went to the court of Herod. ହେରୋଦ ରାଜାଙ୍କର ରାଜ ଦରବାରକୁ ଗଲେ ଆଉ ଗୋଟେ କଥା କହିଲେ। ଟିକେ କାଢନ୍ତୁ ମୋ ସହିତ ବାଇବଲ, ମାଥିଉ 2 ପର୍ବ ତାର ପ୍ରଥମ ଦୁଇ ପଦ ପଢି ଦିଅନ୍ତୁ। ମାଥିଉ 2 ପର୍ବ 1 ପଦ ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ପରେ, ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ। ପୂର୍ବ ଦେଶର ଏଇ ଅଞ୍ଚଳକୁ ସାଧାରଣତଃ ପୂର୍ବ, ଇଷ୍ଟ ବୋଲି କୁହାଯାଏ। ଆମେ ହଉଛି ଇଷ୍ଟ। ଅନେକ କହନ୍ତି ଭାରତରୁ ମଧ୍ୟ ତିନୋଟି ପଣ୍ଡିତ ମଧ୍ୟରୁ ଭାରତରୁ ମଧ୍ୟ ଗୋଟେ ପଣ୍ଡିତ ଥିଲେ। ଆଉ ସେମାନେ ଯିରୂଶାଲମକୁ ଯାଇ କହୁଛନ୍ତି, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମ ଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଯିହୁଦୀ ମାନଙ୍କର ରାଜା ବୋଲି କୁହାଯାଏ। Who are Jews? କେଉଁମାନେ ଯିହୁଦୀ? ତାର ପ୍ରକୃତ ଗଭୀର ମର୍ମ ବୁଝିବା ପାଇଁ ଯଦି ଚାହାନ୍ତି, ତେବେ ଆପଣମାନେ କାଢନ୍ତୁ ଆଦି ପୁସ୍ତକ ତାର 29 ଅଧ୍ୟାୟ 35 ପଦ। ଆଦି ପୁସ୍ତକ, Genesis chapter 29 verse 35। ଆଉ ସେଠି ଯିହୁଦା ଲେଖା ହେଇଛି। ଯିହୁଦା ନାମର ଅର୍ଥ ସେଠି ଲେଖା ହେଇଛି। କଣ ଯିହୁଦା ନାମର ଅର୍ଥ? ସଦାପ୍ରଭୁଙ୍କର ସ୍ତବ। ମନେ ରଖନ୍ତୁ, ଯିହୁଦା ନାମର ଅର୍ଥ ସଦାପ୍ରଭୁଙ୍କର ସ୍ତବ। ଯିହୁଦା ସିଙ୍ଗୁଲାର, ଯିହୁଦୀ ପ୍ଲୁରାଲ। ଯିହୁଦା ଏକ ବଚନ, ଯିହୁଦୀ ବହୁ ବଚନ। ଆଉ ଯେତେବେଳେ ଯିହୁଦୀ କୁହା ହଉଛି, ତାମାନେ ସଦାପ୍ରଭୁଙ୍କର ସ୍ତବକାରୀ ଗଣ। ତେବେ ସଦାପ୍ରଭୁଙ୍କୁ ସ୍ତବ କରିବା, ପୃଥିବୀର ଯେତେ ସବୁ ସଦାପ୍ରଭୁଙ୍କୁ ସ୍ତବ କରିବା ଲୋକ, ସେମାନେ ହେଉଛନ୍ତି ଯିହୁଦୀ ମାନେ। ତେବେ ଆମେ ଯଦି ପ୍ରକୃତରେ ସଦାପ୍ରଭୁଙ୍କୁ ସ୍ତବ କରୁ, ତାମାନେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବୁ। ଆଜି ହେଉଛି the day we give our gratitude to our Father God. ଆମର ପିତା ଈଶ୍ୱରଙ୍କୁ ଆଜି ଧନ୍ୟବାଦ ଦେବାର ଦିନ, ଆଜି ପ୍ରଶଂସା କରିବାର ଦିନ। କାରଣ ସେ ଷ୍ଟେପ ଡାଉନ କଲେ, ସେ ତଳକୁ ଆସିଲେ, ଆମ୍ଭମାନଙ୍କ ସଦୃଶ୍ୟ ମଣିଷ ହେଲେ ଆମକୁ ରକ୍ଷା ଉଦ୍ଧାର କରିବା ପାଇଁ। ପ୍ରିୟମାନେ, ପ୍ରଥମ ବିଷୟ ହେଲା, ଆଜି ଯେହେତୁ ପିତାଙ୍କୁ ଆମେ ଜାଣିଲୁ, ପିତାଙ୍କର ପ୍ରେମକୁ ବୁଝିଲୁ, ସେଥିପାଇଁ କଣ କରିବା ଦରକାର ଅଛି? Christmas is a time of joy. ଆନନ୍ଦ କରିବାର ସମୟ। ବାପା ତାଙ୍କର ପୁଅ ଝିଅକୁ ଚିହ୍ନିଲେ, ପୁଅ ଝିଅ ତାଙ୍କର ବାପାଙ୍କୁ ଚିହ୍ନିଲେ। ପ୍ରଡିଗାଲ ସନ୍ କଥା ମନେ ରଖିଛୁ ଆମେ। ପ୍ରଡିଗାଲ ସନ୍ କଥା ଲୂକ ତାର 15 ପର୍ବ 11 ପଦରୁ 32 ପଦ ମଧ୍ୟରେ ପ୍ରଡିଗାଲ ସନ୍, ଅପବାହୀ ପୁତ୍ରର କଥା। ଯେତେବେଳେ ପୁଅ ଝିଅ ହଜି ଯାଇଥିଲେ ବା ସେଇ ସାନ ପୁଅ ଜଗତର ମନ୍ଦତାରେ ହଜି ଯାଇଥିଲା, ପରେ ସେ ଫେରି ଆସୁଛି ଆଉ ତାଙ୍କ ବାପା ତାକୁ ଆଦରରେ ଗ୍ରହଣ କରୁଛନ୍ତି। କେତେ ଆନନ୍ଦ! ଆନନ୍ଦର ସହିତ ମୁଦ୍ରିକା ଦେଇ ତାକୁ ନୂଆ ଜାମା ପିନ୍ଧେଇ ତାକୁ ସେ ଆଦର ସହିତ, କେତେ ଆନନ୍ଦ! ଭୋଜି ମଧ୍ୟ କରାଗଲା ବୋଲି ଲେଖାଯାଏ। ହେଲେ ଆନନ୍ଦ ଯେତେବେଳେ ଯୀଶୁଙ୍କର ଆବିର୍ଭାବ ହୁଏ ଆଉ ଯୀଶୁଙ୍କର ଆଗମନରେ ପୃଥିବୀ ଆନନ୍ଦ, ବାପା ମଧ୍ୟ ଆନନ୍ଦିତ। ଦୂତମାନଙ୍କୁ ପଠେଇଲେ, "Go and sing praises." ଦୂତମାନେ ଗଲେ। ଲୂକ 2 ପର୍ବ ତାର 14 ପଦରେ ଦୂତମାନେ ଯାଇ ଗୀତ ଗାଉଛନ୍ତି। ଯେତେବେଳେ ଆମେ ଖୁସିରେ ରହିବୁ, ସମଟାଇମ୍ ମୁଁ କହେ ଅନେକ ସମୟରେ, ଯେତେବେଳେ ଆମେ ଖୁସିରେ ଥିବୁ, ବାଥରୁମରେ ଥିଲେ ମଧ୍ୟ ଆମର ଗୀତ ଗୁଣଗୁଣ କରିବୁ। ଖୁସିରେ ଥିବୁ, ଖୁସିରେ ଥିଲେ ଆମେ ଗୀତ ଗାଇବାକୁ ଇଚ୍ଛା କରିବୁ। ଆଜି ଆମେ ଖ୍ରୀଷ୍ଟ ଜନ୍ମ ପର୍ବରେ ଯୋଉମାନେ ଗୀତ ଗାଇଲେ, ମୁଁ ଭାବୁଛି some families are happy. କେତେ ପରିବାର ଏକା ଖୁସି ଅଛନ୍ତି, କେତେ ଜଣ ମୁହଁକୁ ମୁରୁମୁରା କରି ଅଛନ୍ତି। ତା ମାନେ ସେମାନେ ଖୁସିରେ ନାହିଁ। ଯଦି ଖୁସିରେ ନାହଁ, ତେବେ ମନେ ରଖୁ, ଜନ୍ମ ପର୍ବ ଆମ ମାନଙ୍କ ପାଇଁ ନାହିଁ। କାରଣ ଈଶ୍ୱରଙ୍କୁ ଆମେ ନିଜର ଦୁଃଖ ଜଣାଇ ପାରୁନୁ, କଷ୍ଟ ଜଣାଇ ପାରୁନୁ, ହାଲକା ରହିପାରୁନୁ। ତେବେ ଦୂତମାନେ ସେମାନେ ଗୀତ ଗାଉଛନ୍ତି କଣ ବୋଲି? ଲୂକ 2 ପର୍ବ 14, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ମହିମା। ଯୀଶୁ ଖ୍ରୀଷ୍ଟ ଉର୍ଦ୍ଧ୍ୱ ଲୋକରେ, ଯେତେ ଆକାଶ ମଣ୍ଡଳରେ ଅଛି ସବୁ ବିଷୟର ମହିମା। ତାପରେ ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର। ପୃଥିବୀରେ ଯଦି କେହି ଜଣେ ଅଛି, କେବଳ ଯୀଶୁ ଖ୍ରୀଷ୍ଟ, ଯିଏ କି ସମସ୍ତ ବିଷୟ ନେଇ ଈଶ୍ୱରକୁ ସନ୍ତୁଷ୍ଟ କରିପାରିବେ। କାରଣ ତାଙ୍କର ଜୀବନ ଶୈଳୀ, ତାଙ୍କର କଥାବାର୍ତ୍ତା, ଆଉ ସେ ମଧ୍ୟ କୁମାରୀ ଗର୍ଭରୁ ଜାତ ହେବା ପାଇଁ ସେ ପବିତ୍ର ବୋଲି ଖ୍ୟାତ ହେଲେ। ସେ ହିଁ କେବଳ ତୃପ୍ତ କରିପାରିବେ ଆଉ ସେ ନିଜ ଜୀବନକୁ ଦେଇ ତୃପ୍ତ କରିଛନ୍ତି। ପ୍ରିୟମାନେ, ଏଞ୍ଜେଲ୍ସ ସିଂ ପ୍ରେଜେସ୍, ଦୂତମାନେ ଗୀତ ଗାନ କରନ୍ତି। କେବଳ ଦୂତମାନେ ନୁହେଁ, ମରିୟମ ମଧ୍ୟ ଗୀତ ଗାଇଲେ, ଜିଖରିୟ ମଧ୍ୟ ଗୀତ ଗାଇଲେ। ଜିଖରିୟ ଗୀତ ଗାଇବାଟା ଆମେ ଦେଖିବୁ ଲୂକ ତାର 1 ପର୍ବ 67 ପଦ ଠାରୁ 80 ପଦ ମଧ୍ୟରେ, ଯିଏକି ବାପ୍ତିଜକ ଯୋହନ ଆଉ ଏଲିଜାବେଥ ଏମାନଙ୍କର ଜୀବନରେ ପ୍ରଭୁ ଯେଉଁ ସନ୍ତାନ ଦେଲେ ବାପ୍ତିଜକ ଯୋହନଙ୍କୁ, ଆଉ ସେଥିପାଇଁ ସେମାନେ ଆନନ୍ଦର ସହିତ ଗୀତ ଗାଆନ୍ତି। ମରିୟମ ଯେତେବେଳେ ସନ୍ତାନ ପ୍ରାପ୍ତି, ଯୀଶୁ ତ୍ରାଣକର୍ତ୍ତାଙ୍କୁ ଗର୍ଭରେ ଧାରଣ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି, ସେତେବେଳେ ମଧ୍ୟ ସେ ଗୀତ ଗାଆନ୍ତି, ଲୂକ 1 ପର୍ବ 46ରୁ 55 ପଦ ମଧ୍ୟରେ। ଆଉ ତାପରେ ଆପଣମାନେ ଯଦି ପଢିବେ ମାଥ୍ୟୁ ତାର 2 ପର୍ବ, ପଣ୍ଡିତମାନେ ସେମାନେ ମଧ୍ୟ ଆନନ୍ଦର ସହିତ ଲେଖାଯାଏ। ଯଦି ଆପଣମାନେ ପଢିବେ ମାଥ୍ୟୁ 2 ପର୍ବ ତାର 9 ପଦରେ, ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶର ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେଇ ସ୍ଥାନ ଉପରେ ସ୍ଥଗିତ ରହିଲା। ସେମାନେ ତାରା ଦେଖି ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। The whole world, ଏଇ ତିନି ଜଣ ପଣ୍ଡିତ ପୃଥିବୀର ସଂକେତ। ପୃଥିବୀର ବିଭିନ୍ନ ଜାତି ନିମନ୍ତେ ସେମାନେ ପକ୍ଷ ରଖନ୍ତି। ଏମାନେ ମଧ୍ୟ ଯୀଶୁଙ୍କର ଜନ୍ମରେ ଆନନ୍ଦିତ ହେଲେ। ଆଉ ପ୍ରଥମ ନ୍ୟୁଜ, ଯୀଶୁଙ୍କର ଜନ୍ମର ଫାର୍ଷ୍ଟ ନ୍ୟୁଜ କାହା ପାଖରେ ଗଲା? ଫାର୍ଷ୍ଟ ଟାଇମ ପ୍ରାଇମେରୀ ନ୍ୟୁଜ କାହା ପାଖରେ ଗଲା କହିଥିଲି? ମେଷପାଳକ, ସେଫର୍ଡସ, ସେଫର୍ଡ ମାନଙ୍କ ପାଖରେ, ମେଣ୍ଢା ଚରାଇବା ଲୋକମାନଙ୍କ ପାଖରେ, ଯେଉଁମାନେ ସମାଜରେ ନିଷ୍ପେଷିତ, ଦଳିତ, ନିର୍ଯାତିତ, ଏପରି ଲୋକମାନଙ୍କ ନିକଟରେ ପ୍ରଥମରେ ଯୀଶୁଙ୍କର ସୁସମାଚାର ପହଞ୍ଚୁଛି। ଆଉ ସେଥିପାଇଁ ଲୂକ ତାର 2 ପର୍ବରେ ଆମେ ଲକ୍ଷ୍ୟ କରୁଛୁ, ଲୂକ 2 ପର୍ବ ତାର 10, ଲୂକ 2 ପର୍ବ ତାର 10 ଆଉ 11 ପଦରେ କୁହାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ମେଣ୍ଢା ଚରେଇବା ଲୋକମାନଙ୍କ ଠାରେ ଖୁସିର ଖବର, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଦାଉଦଙ୍କ ନଗରରେ ଯେ ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଯୀଶୁ। ତାପରେ ଲେଖାଯାଏ ସେମାନେ କଣ କଲେ? ଲେଖାଛି 20 ପଦରେ ଲେଖାଯାଏ, ଆଉ ମେଷପାଳକ ମାନେ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶୁ ଈଶ୍ୱରଙ୍କ ଗୌରବ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ତାମାନେ they were singing, they were praising. ଯେତେବେଳେ ଖ୍ରୀଷ୍ଟ ଜନ୍ମ ପର୍ବରେ ଆମେ ଗୀତ ଗାଇବୁ ନାହିଁ, ମୁର୍ମୁରା ହେଇଥିବୁ, ସେତେବେଳେ ପର୍ଯ୍ୟନ୍ତ ଖ୍ରୀଷ୍ଟ ଜନ୍ମର ପ୍ରକୃତ ଆନନ୍ଦ ଆମ ହୃଦୟରେ ନାହିଁ। ପ୍ରିୟମାନେ, ଆଜି ଦିନ ଈଶ୍ୱର ତାଙ୍କର ପୁଅ ଝିଅ ଆମକୁ କଲେ। ଈଶ୍ୱର ତାଙ୍କର ପୁତ୍ରଙ୍କୁ ପ୍ରେରଣ କଲେ, ଯୀଶୁ ଖ୍ରୀଷ୍ଟ, ଆଉ ତାଙ୍କ ଦେଇ ଆମେ ଗୋଟିଏ ପରିବାର ଭିତରେ ଆସିଛୁ। ସାରା ପୃଥିବୀ ଗୋଟିଏ ପରିବାର ଭିତରେ ଆସୁଛି। ଆଉ ସେଥିପାଇଁ ଯୀଶୁ ମଧ୍ୟ ଜଗତରେ ଥିବା ସମୟରେ ରୋଗୀ, ଦୁଃଖୀ, ନିଃସହାୟ, ନିଷ୍ପେଷିତ ଲୋକମାନଙ୍କର ସହିତ ସେ ରହିଲେ। God become like us. ଈଶ୍ୱର ଆମ ସଦୃଶ୍ୟ ହେଲେ। ଈଶ୍ୱର ଆମ ସଦୃଶ୍ୟ ହେଲେ, ସେଥିପାଇଁ ଆମେ ଆନନ୍ଦ କରିବା। He made us children. ସେ ଆମମାନଙ୍କୁ ପୁଅ ଝିଅ କଲେ। ପ୍ରଥମ କଥା କହିଲି, He makes us his children. ଦ୍ୱିତୀୟ ବିଷୟ, He meets you. He meets you with closer heart. ସେ ପୁରା ଘନିଷ୍ଠ ହେବା ପାଇଁ ଚାହାନ୍ତି, ଆମ ସମସ୍ତଙ୍କ ସହିତ ଘନିଷ୍ଠ ହେବା ପାଇଁ ଚାହାନ୍ତି। ଯେତେବେଳେ ଆମେ ପଢୁଛୁ ଯୋହନ, ସେ ପ୍ରଥମ ଯୋହନ ତାର 3 ପର୍ବ 2 ପଦରେ ଲେଖାଯାଏ, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ତେବେ ଆମେ ବର୍ତ୍ତମାନ ପୁଅ ଝିଅ ଅଛୁ ସତ କଥା, କିନ୍ତୁ କଣ ବ୍ୟବହାର ଆମେ କରୁଛୁ ଆମେ ନିଜେ ଜାଣିଛୁ, କିନ୍ତୁ ଭବିଷ୍ୟତରେ କଣ ହବ ଆମେ ଜାଣିନୁ। ତେବେ ଆମେ ଅନେକ ସମୟରେ ଯୋଉ ଭୁଲ କାର୍ଯ୍ୟ ଗୁଡାକ କରୁଛୁ, ଆଉ ସେ ଭୁଲ କାର୍ଯ୍ୟ ଗୁଡାକ ପାଇଁ ଆମେ ଦଣ୍ଡିତ ହୁଏ ପୃଥିବୀ ମଧ୍ୟରେ। ହେଲେ ଆଜିର ମଣିଷ, ଆଜିର ମୁଁ, କାଲିକି ମୁଁ କଣ ହେବି ମୁଁ ଜାଣିନି, କାରଣ ମୋର କାର୍ଯ୍ୟକଳାପ କେତେବେଳେ ବଦଳି ଯାଇପାରେ। ଆଉ ସେଥିପାଇଁ କୁହାହଉଛି କଣ ବୋଲି, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। ଠିକ ଅଛି, ଯୀଶୁ ଖ୍ରୀଷ୍ଟ ଆସିଲେ, ଆମମାନଙ୍କୁ ପୁଅ ଝିଅର ଅଧିକାର ଦେଲେ, କିନ୍ତୁ ଆମେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। It's hidden. କାଲିକୁ କଣ ହବ? ଆମମାନଙ୍କର ଜଜ୍ ମାନେ ମଧ୍ୟ ଅଛନ୍ତି, ସେମାନେ ଜାଣନ୍ତି। ଗୋଟେ ଉତ୍ତମ ଲୋକ ଥିବ, କିନ୍ତୁ ହଠାତ୍ ଏପରି ଭୁଲ କଲା ପରେ ସେ ଆମ ସମ୍ବିଧାନ ଅନୁସାରେ ଦଣ୍ଡିତ ହୁଏ। ତେବେ କାଲିକୁ ଆମ ଜୀବନର ସ୍ଥିତି କଣ ହବ ଆମେ ଜାଣିନୁ, କିନ୍ତୁ ଆମେ ମରିବା ସମୟରେ people will declare, ଲୋକ କହିବେ ସେ କି ପ୍ରକାର ଲୋକ ଥିଲା। ସେଥିପାଇଁ ଲେଖାଯାଏ, ସେ ଯେତେବେଳେ ପ୍ରକାଶିତ ହେବେ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଯେତେବେଳେ ହେବ, ଆମେ ସବୁ ସ୍ୱର୍ଗ ବାଞ୍ଛା କରି ସ୍ୱର୍ଗକୁ ଯିବା ପାଇଁ ଉଦ୍ୟତ ଥିବୁ। ସେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବୁ। ତେବେ ଆମେ ପ୍ରିପେୟାର ହେବାକୁ ପଡିବ। We need to prepare ourselves to meet God. ଈଶ୍ୱର ଆମକୁ ସାକ୍ଷାତ କରିବା ପାଇଁ ମନୁଷ୍ୟ ରୂପ ଧାରଣ କରି ଆସିଲେ ଏଠି। ଆମେ ଐଶ୍ୱରିକ ଗୁଣ ନେଇ ଶେଷରେ ସ୍ୱର୍ଗରେ ତାଙ୍କୁ ସାକ୍ଷାତ କରିବାକୁ ପଡିବ। ତେଣୁ ସେ କ୍ଲୋଜ ହେବା ପାଇଁ ଚାହାନ୍ତି। ପ୍ରିୟମାନେ, ଏ ହମ୍ବଲ ଚାଇଲ୍ଡ, ଯୀଶୁ ଗୋଟେ ନମ୍ର ଶିଶୁ ସଦୃଶ୍ୟ ଆସିଲେ, ଯେପରି ସେ ଆମର ହେଇପାରିବେ, ଆମ ଭଳିଆ ସେ ହେଇପାରିବେ, ସେଥିପାଇଁ ସେ ଆସିଲେ। ଆଉ ସେ, ମୁଁ କହୁଥିଲି ଗତ ରାତିରେ, God became zero. ଈଶ୍ୱର ନିଜକୁ ଶୂନ୍ୟ କଲେ, ଶୂନ୍ୟ କଲେ। ଆମକୁ ମିଶିବା, ପାପୀ ମନୁଷ୍ୟକୁ ମିଶିବା ପାଇଁ ହେଲେ ସାନ ହେବାକୁ ପଡିଲା ତାଙ୍କୁ। ସ୍ୱର୍ଗର ସିଂହାସନ ଛାଡି ସେ ପୃଥିବୀକୁ ଆସିଲେ, କାରଣ ସେ ଆମ ସହିତ ସମାନ ହେଇ ରହିଲେ, ଆମ ସହିତ ଖାଇଲେ, ବସିଲେ, ଉଠିଲେ, ଆମର ସେବାରେ ସେ ବ୍ୟବହୃତ ହେଲେ। ତେବେ ଆମ ସହିତ ସେ ସମାନ ହେଲେ। ଆମେ ବର୍ତ୍ତମାନ ତାଙ୍କର ରୂପକୁ ଯିବାକୁ ପଡିବ। ଅର୍ଥାତ୍ we need to create our character. ଆମର ଚରିତ୍ରକୁ ଆମେ ଏପରି ତିଆରି କରିବା ଦରକାର, ଯେପରି ଆମେ ତାଙ୍କୁ ସାକ୍ଷାତ କରିବୁ, ଶେଷ ଦିନରେ ଦର୍ଶନ କରିବା। ଦୁଇଟି କଥା, ବି ଲାଇକ୍ ହିମ୍, ତାଙ୍କ ଭଳିଆ ହେବା, ଆଉ ଲୁକ୍ ହିମ୍, ତାଙ୍କୁ ଦେଖିବା। ଲାଇକ୍ ହିମ୍, ତାଙ୍କ ଭଳିଆ ହେବା ଆଉ ତାଙ୍କୁ ଦେଖିବା। ପ୍ରିୟମାନେ, ଈଶ୍ୱର ସବୁ ବାଉଣ୍ଡ୍ରି କ୍ରସ୍ କରି ଜଗତକୁ ଆସିଲେ। ଯେତେ ପ୍ରୋଟୋକଲ ଥିଲା, ସେ ପ୍ରୋଟୋକଲକୁ ଉଲ୍ଲଂଘନ କରି ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ସେ ଜଗତରେ ଆସିଲେ। ଆଉ ବର୍ତ୍ତମାନ ସେ ସ୍ୱର୍ଗାରୋହଣ କରିଛନ୍ତି। ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯିବୁ।
ତେବେ ଆମେ ତାଙ୍କର ଯେତେ ସବୁ ପରିସ୍ଥିତି ଅଛି, ସେ ସବୁ ଅନୁସାରେ ନିଜକୁ ତିଆରି କରିବାକୁ ପଡିବ। କାରଣ କଣ? ତୃତୀୟ ବିଷୟ, He mold you, He mold your character. ଆପଣମାନଙ୍କର ଚରିତ୍ରକୁ ସେ ଗଠନ କରିବେ। These are the days. ଏଇ ସମୟ ଗୁଡ଼ିକରେ ପ୍ରଭୁ ତାଙ୍କ ଆପଣମାନଙ୍କର ଚରିତ୍ର, ଆମମାନଙ୍କର ଚରିତ୍ରକୁ ସେ ଗଠନ କରିବେ। 3 ପଦ ସେଇ କଥା ପ୍ରକାଶ କରେ। ପ୍ରଥମ ଯୋହନ 3 ପର୍ବ 3 ପଦ। ଆଉ ଯେ କେହି ତାହାଙ୍କ ଠାରେ ଏହି ଭରସା ସ୍ଥାପନ କରିଅଛି, ପ୍ରଭୁ ଉପରେ ଯେଉଁମାନେ ଭରସା କରିଛନ୍ତି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଯଦି ଆମେ ପ୍ରଭୁଙ୍କର ପ୍ରକୃତ ପୁଅ ଝିଅ ହେଇ ସ୍ୱର୍ଗ ବାଞ୍ଛା କରୁଛୁ, we need to make ourselves holy. ଆମେ ନିଜ ନିଜକୁ ପବିତ୍ର କରିବା ପାଇଁ ପଡିବ, ଚେଷ୍ଟା କରିବାକୁ ପଡିବ ତାଙ୍କ ସଦୃଶ୍ୟ ହେବା ପାଇଁ। ଅନେକ କହନ୍ତି, ଈଶ୍ୱର କିପରି ଗୁହାଳରେ ଜନ୍ମ ନେଲେ? ଏଇଟା ଗୋଟେ ଭଲ କଥା କି? In the countries of East, ଏଇ ଅଞ୍ଚଳ ଗୁଡାକରେ ଆମେ କହିପାରୁ, ଏଇ ଦେଶରେ ସାଧାରଣତଃ ଗୋରୁ ଗୁହାଳକୁ, ଗାଈ ଶାଳକୁ ପବିତ୍ର ମଣାଯାଏ। ପୂର୍ବ କାଳରେ ପୂର୍ବ ଲୋକମାନେ, ଆମର ପୂର୍ବ ପୁରୁଷମାନେ, ସେମାନେ ଗାଈ ଗୋବରରେ କଣ କରୁଥିଲେ? ଘର ଲିପା ପୋଛା କରୁଥିଲେ। ଅନ୍ୟ ଅନ୍ୟ ବିଷୟର ମଳକୁ ଆମେ ୟୁଜ କରିହେବ କି? ନାଇଁ। ଗାଈର ମଳକୁ ଆମେ ୟୁଜ କରୁଛୁ। ତାମାନେ God choose the holy place. ଈଶ୍ୱର ପବିତ୍ର ଜାଗାରେ ଜନ୍ମ ନେବା ପାଇଁ ଶପଥ କଲେ ଆଉ ପବିତ୍ର ଜାଗାରେ ଜନ୍ମ ନେଲେ, ଗୁହାଳରେ ଜନ୍ମ ନେଲେ, ପବିତ୍ର ସ୍ଥାନରେ ଜନ୍ମ ନେଲେ। ଆଉ ଆଜି ଆଉ ସେ ଗୁହାଳରେ ଜନ୍ମ ନେବା ପାଇଁ ଚାହାନ୍ତି ନାହିଁ। କୋଉଠି ଜନ୍ମ ନେବା ପାଇଁ ଚାହାନ୍ତି? God wants to born in our heart. ଆମ ହୃଦୟରେ। ଏଠି ଯଦି ମଇଳା, ଆବର୍ଜନା, ଈର୍ଷା, କ୍ରୋଧ, ଅନେକ ବିଷୟ ଯଦି ରଖିଥିବୁ, ଏଠି ଜନ୍ମ ନେବେ ନାହିଁ। God will not come to us. ଆମ ହୃଦୟରେ ସେ ଆସିବେ ନାହିଁ ଈଶ୍ୱର। ଆମେ ତାକୁ ସଫା କରିବାକୁ ପଡିବ। ଖ୍ରୀଷ୍ଟ ଜନ୍ମ ପର୍ବ ହେଲେ, ପର୍ବପର୍ବାଣୀ ହେଲେ we decorate. ଆମେ ପ୍ରଥମରେ ହ୍ୱାଇଟ ୱାଶ କରୁଛୁ। ବର୍ତ୍ତମାନ ଚର୍ଚ୍ଚ ମଧ୍ୟ ହ୍ୱାଇଟ ୱାଶ ହେଇଛି, ନାଇଁ? ସଫା ଲାଗୁଛି ଟିକେ। ଆଜି ମଧ୍ୟ ଅନେକ ଆମେ ନୂଆ ଡ୍ରେସ ପିନ୍ଧିଛୁ, କଷ୍ଟଲିଏଷ୍ଟ ଡ୍ରେସ, ସବୁଠାରୁ ଡିଫରେଣ୍ଟ ଦେଖାଯିବା ପାଇଁ ବହୁତ ସୁନ୍ଦର ଡ୍ରେସ ପିନ୍ଧିଛୁ। ପିଠା ପଣା, ଭୋଜି ଭାତ ସବୁ କରିଛୁ। ହେଲେ ସବୁ ଠିକ ଅଛି, କିନ୍ତୁ ଯୋଉ ଜାଗାରେ ଯୀଶୁ ଜନ୍ମ ହେବା କଥା, ସେଇ ଜାଗା ମଇଳା ଅଛି। ସବୁ ଠିକ ଅଛି, ବାହାରେ ଗାଧା ପିଧା ସବୁ ହେଇଛୁ, ଘର ମଧ୍ୟ ସଫାସୁତୁରା କରିଛୁ, ଡେକୋରେସନ କରିଛୁ, ସବୁ outward decorated, but inward it totally dirty. ହୃଦୟ ପୁରା ମଳିନ। କି ଲୋଡ଼ା? ଯାହାର ହୃଦୟ ମଳିନ ଦେଖାଉଛି, ତୁମେ ପବିତ୍ର ହେବାକୁ ପଡିବ, କାରଣ ପବିତ୍ର ହେଲେ ଯୀଶୁ ଖ୍ରୀଷ୍ଟ ସେଇ ହୃଦୟରେ ବାସ କରିବେ, ଜନ୍ମ ନେବେ। ଆମେ ପବିତ୍ର କରିଛୁ କି ଆମେ ପବିତ୍ର? ଡର୍ଟି ହାର୍ଟ ନେଇ ଆମେ କେବେ ମଧ୍ୟ ଈଶ୍ୱରକୁ ଆମ ହୃଦୟରେ ଆଣିପାରିବୁ ନାହିଁ। ପ୍ରିୟମାନେ, Christmas is a time to prepare ourselves. ଆମେ ନିଜକୁ ପ୍ରସ୍ତୁତ କରିବା, ଯେମିତି ଆମେ ଆମ ଶରୀର ଗୋଟେ ଗୁହାଳ ହେବ, ପବିତ୍ର ଜାଗା ହେବ। ଯେପରି ଗାଈଶାଳ ପବିତ୍ର ଥିଲା, ଠିକ ତଦ୍ରୂପ ଆମ ହୃଦୟ ଗୋଟେ ପବିତ୍ର ଜାଗା ହଉ, ଯେଉଁଠାରେ ଈଶ୍ୱର ଆସିବେ, ଯୀଶୁ ଖ୍ରୀଷ୍ଟ ଆସିବେ, ଆମ ହୃଦୟ ଦେଇ ସେ ରାଜ୍ୟ କରିବେ। ତେବେ ନିଶ୍ଚୟ ଆମ ଜୀବନରେ ଆମେ ଉତ୍ତମ ଖ୍ରୀଷ୍ଟ ଜନ୍ମ ପର୍ବ ପାଳନ କରିପାରିବୁ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଗଡ୍ସ ଏକ୍ସଟ୍ରା ଅର୍ଡିନାରୀ ଲଭ୍, ଯେ ସେ ଜଗତରେ ଆସିଲେ ଆମକୁ ପବିତ୍ର କରି ସେ ହୃଦୟ ରୂପ ଗୁହାଳରେ ଜନ୍ମ ନେବା ପାଇଁ, ଏହା ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧଗମ୍ୟ ଯେ ଈଶ୍ୱରଙ୍କ ସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କ ହୃଦୟ ମନକୁ ସୁରକ୍ଷା କରି ରଖିବ। ଆମେନ୍।